ଏଇଟା ଦେଖୁନ୍, କଣ୍ଟେନରଟା ଇ ଜାଗାରେ ଅଛେ ଆଉ ମୁଡଟା ଇନକେ ପଲେଇଛେ ଜଙ୍ଗଲ ଭିତରକେ। ଆଉ ଷ୍ଟେରିଂ ରେ ବ୍ଲଡ ଫ୍ଲଡ ଲାଗିଛେ, ଟ୍ରକ ର ଚାବି ବି ଲାଗିଛେ। ଆଉ ବୋଧ ହୁଏ ବେଶୀ କିଛି ନାଇଁ ହେଇଥିବେ ଏମାନେ, କାହେଲେ କି ମୁଡଟା ସେଫ୍ ଅଛେ, ଇଞ୍ଜିନଟା। ବନ୍ଦ କରିନୁ। ଜୁହାର ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ଜୁହାରର ପରେ ପରେ ଗୁଟେ ବହୁତ ଧନ୍ୟବାଦ ଦେବାର୍କେ ଚାହେମି ଯେ ବହୁତ ଗୋଟେ ଖୁସିର ଖବର ଅଛେ। ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବାର ଲାଗି ବୋଲିକିରି ଆଜି ୟୁଟ୍ୟୁବ ଆଉ ଫେସବୁକ୍ ଦୁଇଟା ମନିଟାଇଜେସନ ହେଇଗଲାନ। ଆଉ ମନିଟାଇଜେସନ ହେଇଗଲାନ ମାନେ ତାର ଆମର ଆର୍ନିଂ ସେଠି ଯୁଡ଼ି ବସଲାନ। ଆଉ ଆଜ ନା ହେଲେ କାଲ୍ ଆର୍ନିଂ ଆସି ବସବା ଫେସବୁକରୁ ଆପଣମାନଙ୍କର ଦୟାରୁ। ମାନେ ଏତ୍କି ଭଲ ପାଇବାର୍କେ ଦେଲେ, ମୋର ଭିଡ଼ିଓ ମାନଙ୍କୁ ପସନ୍ଦ କଲେ, ମୋର ଭିଡ଼ିଓକେ ଦେଖିଲେ ବେଲେ ସେଥିର୍ ଲାଗି ଆଜି ବି ଗୋଟେ ମିନି ବ୍ଲଗ ବନାବାର୍କେ ମୁଇଁ ଯାଉଛେଁ। ଆଜି ମୁଇଁ ବାହାରିଛେଁ 21 ତାରିଖରେ। ମୁଇଁ ବୋଲିକିରି ତ ନା କହିପାରେ, ଆମେ ଚାରି ଜଣ, ଆମେ ଚାରିଟା ସାଙ୍ଗ ବାହାରିଛୁଁ। ଆମେ ଯାଉଛୁଁ ବଡ଼ମାଲ ଆର୍ମି କ୍ୟାଣ୍ଟିନ୍କେ, ଯେନ୍କେ କି ଆମେ କେଭେ ନାଇଁ ଯାଇ। ଆଉ ଆମେ ବାହାରିଲୁନ ବରଗଡ଼ରୁ 7 ବଜେନୁ। ଆଉ ବର୍ତ୍ତମାନ ଆମେ ଆସିଛୁଁ, ଡୁଙ୍ଗରିପାଲି ତକ୍ ପହଞ୍ଚିଛୁଁ। ଗୋଟେ ବୋଲେନୋ କାରରେ ଯାଉଛୁଁ ଆମର ସାଙ୍ଗଟାକର। ଆଉ ସମ୍ବଲପୁର ଆର୍ମି କ୍ୟାଣ୍ଟିନ୍କେ ଆମେ ଆଗରୁ ଯେତ୍କି ଥର ବି ସାମାନ ନେଇ ଯାଇଛୁଁ। ଆଉ ସକାଲୁ ଇଟା ବହୁତ ଥଣ୍ଡା ଲାଗୁଛେ, କୁହୁଡ଼ି ବି ଅଛେ। ଆମେ 7 ବଜେନୁ ବାହାରିଲୁନ, ସେଥିର୍ ଲାଗି ବୋଲିକିରି ମୁଇଁ ଜ୍ୟାକେଟଟା ବି ଯେନ୍ ପିନ୍ଧିଛେଁ, ଜ୍ୟାକେଟଟା ଭାବୁଥିବେ ଲୋକ ଯେ ପୁରା ତାର ମାନେ ଆଜ ଗୋଟେ ଆର୍ମି ଗେଟଅପ୍ରେ ବାହାରିଛେ ବୋଲିକିରି। ଜ୍ୟାକେଟଟା ଘରେ ଅଛେ, ବହୁତ ଗରମ ଲାଗ୍ସି ବୋଲିକିରି ପିନ୍ଧି ନେଇଛେଁ। ବୋଇଲେ ଆମେ ଇଟା ବର୍ତ୍ତମାନ ଅଛୁ ଡୁଙ୍ଗରିପାଲି କୋହିନୂର କଫି ସପ୍ରେ। ମୁଇଁ ସେ କଫି ସପ୍ର ବି ଟିକେ ଇଟା ଯେନ୍ ମିର୍ଚା ଚାହା, ମୋର ପଛାଡ଼େ ବୋର୍ଡ ଦେଖି ପାରୁଥିବେ, ଇନୁ ଗୋଟେ ମିର୍ଚା ଚାହା ବହୁତ ଫେମସ ଅଛି ଯେନ୍ଟା ମିଲୁଛେ, ସେଟା ବି ଟିକେ ଦେଖାମି। ଆଉ ପ୍ଲସ୍ ଆଜି ମାନେ ଆମର ବରଗଡ଼ରୁ ବାହାରିକିରି ଆମେ କ୍ୟାଣ୍ଟିନରୁ ଯାଇକିରି ସାମାନ ନେଇକିରି ଫିରବାର ତକ୍ ମାନେ ଗୋଟେ ମିନି ବ୍ଲଗଟେ, 5-7 ମିନିଟର ଗୋଟେ ଛୋଟିଆ ବ୍ଲଗଟେ ମାନେ କରବା ଲାଗି ଚେଷ୍ଟା କରମି। ଆଉ ପୁଣି ଏଗେନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ବହୁତ ମାନେ ମୁଇଁ ଖୁସ ଅଛେ ଇହାଦେ, ବହୁତ ମତେ ଭଲ ଲାଗଲା ଯେ ମୋର ଫେସବୁକ୍ ଆଉ ୟୁଟ୍ୟୁବ ଦୁଇଟା ମନିଟାଇଜେସନ ହେଇସାରିଲା। ତ ଆଜି ଦେଖମା କି ଗୋଟେ ମିନି ବ୍ଲଗ ଯାଉଁ ବଡ଼ମାଲ, ଇହାଦେ ବର୍ତ୍ତମାନ ଡୁଙ୍ଗରିପାଲି ତକ୍ ପହଞ୍ଚିଛୁଁ। ଆଉ ଷ୍ଟେ କଣ୍ଟିନ୍ୟୁ this video. ଆଚ୍ଛା, ବେଲେ ମିର୍ଚା ଚାହା ବୋଲିକିରି ଯେନ୍ ଗୋଟେ ନୂଆ ଜିନିଷଟେ ଆମେ ଇନୁ ଦେଖିଲୁ, ନୂଆ ବାଗିର ଚାହାଟେ, ସେ ଚାହାଟାକେ ବି ମୁଇଁ ଦେଖେଇ ନଉଛେଁ। ଇଟା ହଉଛେ ସେ ମିର୍ଚା ଚାହା, ଯେନ୍ଟା ସେ ବନେଇକିରି ଦେଲେ ଇହାଦେ। ମିର୍ଚା ଚାହାର ମାନେ ଜଷ୍ଟ ଚାହା ଉପରେ ଗୋଟେ ଗୋଟେ ଶାଗୁଆ ମିର୍ଚା ପଡ଼ିଛେ, ଦେଖି ପାରୁଥିବେ। ଇଟା ହଉଛେ ଆମର ଡୁଙ୍ଗରିପାଲିର କୋହିନୂର କଫି ସପ୍, ଆଉ କୋହିନୂର କଫି ସପ୍ର ମିର୍ଚା ଚାହା। ବହୁତ ବଢିଆ, ମାନେ ଚାହାର ଟେଷ୍ଟ ବି। ମିର୍ଚା ଚାହା ଯେନ୍ଟା ବୋଲଛନ୍, ମିର୍ଚା ଗୁଟେ ପଡ଼ିଛେ, କିନ୍ତୁ ମିର୍ଚାର ହେତ୍କି ରାଗ ନାଇନ ସେଥିରେ, ଆଉ ଚାହାର ଟେଷ୍ଟ ବହୁତ ଜବରଦସ୍ତ ଅଛେ। ବେଲେ ଯେନ୍ ମାନେ ମୋର ଭିଉଅର୍ସ ମାନେ, ଆପଣ ମାନେ କେବେ ଟ୍ରାଏ ନା କରି ଆମର ଡୁଙ୍ଗରିପାଲିର ଏଇ କୋହିନୂର କଫି ସପ୍ର ମିର୍ଚା ଚାହା, ମୁଇଁ ଚାହିଁମି ଯେ ଆସିକିରି ସମସ୍ତେ ଥରେ ଟ୍ରାଏ କରବେ। ବହୁତ ବଢିଆ ଚାହା ବନେଇକିରି ଦଉଛନ୍।
ଭଲ ଲାଗୁଛି।
ହଁ।
ବଢିଆ ଲାଗୁଛି।
ହଁ।
ଆର୍ କାଣା ତମେ ଇହାଦେ ଜାନୁଛ?
ସକାଲୁ କୁହୁଡ଼ି ବହୁତ ଜବରଦସ୍ତ ଅଛେ ରୋଡରେ, ଭିଜିବିଲିଟି ମାନେ ଅଛେ ଟିକେ ବାଗିର, କିନ୍ତୁ ଜଷ୍ଟ 30-40 ମିଟର ଆଗକେ ଆଉ ନାଇଁ ଦିଶବାର କିଛି, ଦେଖି ପାରୁଥିବେ।
51005।
ଏଇଟା ଦେଖୁନ୍, ବଲାଙ୍ଗୀର ପୂର୍ବରୁ ଗୋଟେ ଜାଗାରେ ଟୋଲଗେଟ୍ଟେ ଅଛେ, ଯେନ୍ଟାକି ଟୋଲଗେଟ୍ ପୁରା ମାନେ ତିଆର ନୁହେଁ ହୁଏ, ଅଧା ହେଇଛେ। ଆଉ ଫୋର୍ ୱେ ପଛେ ପଛେ ବନୁ, କିନ୍ତୁ ଟୋଲଗେଟ୍ଟା ପହଲା ତିଆର ହେଇଯାଉ, ଏଇଟା ଆମର ସରକାରର ଲକ୍ଷ୍ୟ ଏ ଯେ ପବ୍ଲିକରୁ କେନ୍ତାକିରି ପଇସା ପହଲା ଝଡ଼ୁ, ତେହେରୁ ରାସ୍ତାର କାମ ହଉ କି ନ ହଉ, କାର ଯାଉଛେ, ପବ୍ଲିକ ମରୁ, ଆକ୍ସିଡେଣ୍ଟ ହଉ। ଏଇଟା ଆମେ ପହଞ୍ଚିଗଲୁ ବଲାଙ୍ଗୀର। ଆଉ ବଲାଙ୍ଗୀରରେ ବର୍ତ୍ତମାନ କରୁଛୁ ଆମେ ଟିଫିନ୍, ବଲାଙ୍ଗୀରର ଟିକେ ବାଗି ଟାଉନ୍ ବାହାରେ ଗୋଟେ ଜାଗାରେ। ଆଉ ଏଇ ଜାଗାରେ ଆମକୁ ମିଳିଲା, ସବୁଥିରୁ ବଢ଼ିଆ ଲାଗଲା ଆମକୁ ଯେ ଇଡିଲି ଡୋସା ବି ଅଛେ, ସିଙ୍ଗଡ଼ା ବରା ବି ଅଛେ, ପ୍ଲସ୍ ମିଠା ସାମାନ ବି ଅଛେ, ଆଉ ବହୁତ ଟେଷ୍ଟି ଅଛେ ସାମାନ ସବୁ। ତାର ଠିକ୍ ଘଣ୍ଟେ ପରେ ଏଇଟା ଆମେ ପହଞ୍ଚିଗଲୁ ଆମର ବଡ଼ମାଲକେ। ଆଉ ବଡ଼ମାଲର କ୍ୟାଣ୍ଟ ଏରିଆ ଏଇଟା, ତାର ମାନେ ଆମର ଯେନ୍ ଅର୍ଡିନାନ୍ସ ଫ୍ୟାକ୍ଟ୍ରିର ବହୁତ ବଡ଼ କ୍ୟାଣ୍ଟ ଏରିଆ ଏ, ଯେନ୍ଟାକି ତାର ମାନେ 3 ଦିନ ବୁଲଲେ ବି ନାଇଁ ସରେ, ହେଡ଼କି ବଡ଼ ଏରିଆ ଏ। ବେଲେ ଦେଖିପାରୁଥିବେ, ଆମେ 11 ବଜେ ପହଞ୍ଚିଲୁ ଆମର ବଡ଼ମାଲକେ, ଯେନ୍ଟାକି କି ଅର୍ଡିନାନ୍ସ ଫ୍ୟାକ୍ଟ୍ରି ବଡ଼ମାଲ ବାଲା ଯାସି, ତାର ସାଇନବୋର୍ଡ ଟିକେ ବି ମୁଇଁ ଦେଖେଇ ନଉଛେଁ। ଏଇଟା ହଉଛି ଆମର ବଡ଼ମାଲ, ବହୁତ ବଡ଼ କ୍ୟାଣ୍ଟନମେଣ୍ଟ ଏ, ମାନେ ତାର କ୍ୟାଣ୍ଟିନ ଏରିଆଟା, କ୍ୟାଣ୍ଟନମେଣ୍ଟ ଏରିଆ ଯେନ୍ ଅଛି, ମୋର ପଛଆଡ଼େ ଦେଖିପାରୁଥିବେ, ମାନେ ଏଇଟା ହଉଛି ଆମର ସେ କ୍ୟାଣ୍ଟିନ, ମୁଇଁ ବ୍ୟାକ୍ କ୍ୟାମେରାରେ ଟିକେ ଦେଖଉଛେ। ଏଇଟା ହଉଛି ଆମର ଆର୍ମି କ୍ୟାଣ୍ଟିନ। ଆଉ ଏଇଟା ଗାର୍ଡେନ ପାର୍କ, ମାନେ ଏଇଟା ତ ଆମେ ଏଥିରେ ଗୋଟେ ଏରିଆରେ ଅଛୁ। ଆଚ୍ଛା, ଆଜି କିନ୍ତୁ ଗୋଟେ ଜିନିଷ ଆମର ମାନେ କିସ୍ମତ ସାଥ ନା ଦେଲା, ସେଟା ହେଲା ଯେ ଆମେ ସବୁଥିରୁ ବଡ କ୍ୟାଣ୍ଟିନ ଯେନ୍ଟା ଇନର ବଡ଼ମାଲର, ସେନକେ ଆମେ ସାମାନ ନେଇଯାଇଥିଲୁ, ଯେନ୍ଟା କି ଆଜି ସେଟା ବନ୍ଦ ଅଛେ ତାଙ୍କର ଷ୍ଟକ୍ ଟେକିଂ ଲାଗି। ସେମାନେ ଆଜି ଷ୍ଟକ୍ ଟେକିଂ କରୁଛନ୍, ଯେନ୍ଥିର୍ ଲାଗି କ୍ୟାଣ୍ଟିନ ବନ୍ଦ ଅଛେ। ବେଲେ ଫିର ବି ତିନିଟା କ୍ୟାଣ୍ଟିନ ଇନୁ ଅଛେ, ତିନିଟା ଭିତରୁ ଗୋଟେ କ୍ୟାଣ୍ଟିନ ଖୋଲା ଥିଲା, ଯେନୁ କି ଆମେ ସାମାନ ସମୁନି ଗୁଡ଼ାଦୁ ନେଲୁ। ଆଉ ମେନ୍ ଜିନିଷ ଯେନ୍ଟା ନେଇଯାଇଥିଲୁ ସେଟା ନାଇଁ ନେଇ ପାରିଲୁ। ବେଲେ ବର୍ତ୍ତମାନ 12 ବାଜିଲାନ, ଘଣ୍ଟେ ହେଲାନ ଆମର ଇନକେ ଆବାର ସପିଂ। ତ ଫ୍ରେଣ୍ଡସ୍, ଆଜି ଇନକେ ଆମେ ଆସିକିରି ଯେନ୍ କ୍ୟାଣ୍ଟିନ୍ କେ ଆମେ ଆସିଥିଲୁ, ସବୁଥିରୁ ମେନ୍ କ୍ୟାଣ୍ଟିନ୍ ଯେନ୍ଟା, ସେଟା ଆମେ ଅନଫର୍ଚୁନେଟଲି ବନ୍ଦ ପାଇଲୁ। ଆଉ ଏଇଟା ଗୋଟେ ଆସିଲୁ ଆମେ, ଗୋଟେ କ୍ୟାଣ୍ଟିନ୍ଟେ ଅଛେ, ସେନୁ ତିନିଟା ଅଛେ ସବୁ ହେଇକିରି, ସେ ଭିତରୁ ଦୁଇଟା ବନ୍ଦ ଥିଲା ଆର୍ ଗୋଟେ ଖୋଲା ଥିଲା, ଯେନ୍ଟାକି ବହୁତ ଛୋଟ କ୍ୟାଣ୍ଟିନ୍ଟେ, ବେଶୀ କିଛି ସେନୁ ହେତେ ବେଶୀ ଭେରାଇଟିର ସାମାନ ନଥାଇ। ଫିର୍ ବି ମାନେ ଥୋଡ଼େ ମୁଡ଼େ ଯେନ୍ଟା ଆମର ଘରର ୟୁଜ୍ର ସାମାନ ମାନେ କ୍ରିମ୍ ଫ୍ରିମ୍, ପାଉଡ଼ର ଫାଉଡ଼ର, ନମକିନ୍ ଫମକିନ୍, ଏଇଟା ମାନେ ଗୁଡ଼ାଦୁ ଆନିକିରି ମାନେ ଯାଉଛୁଁ। ଆଉ ଏଇଟା ହଉଛେ ସେ କ୍ୟାଣ୍ଟିନ୍, ଦେଖୁନ୍, ମାନେ ଆମର ଆର୍ମି କ୍ୟାଣ୍ଟିନ୍ ଏନ୍ତା ଥିସି ପ୍ରାୟ। ଆଜକାଲ ସବୁନୁ ସେଲ୍ଫ ପରଚେସ୍ ସିଷ୍ଟମ୍ ବି ହେଇଗଲାନ, ମାନେ ନିଜେ ଟ୍ରଲିରେ କ୍ୟାଣ୍ଟିନ୍ନୁ ସାମାନ ରଖିବେ ଆଉ ଯାଇକିରି ବିଲ୍ କରିବେ। ଇଟା ମାନେ ଫେସ୍ ୱାଶ୍, କ୍ରିମ୍ ଫ୍ରିମ୍ ସବୁ ଏନ୍ତା ଥିସି କ୍ୟାଣ୍ଟିନ୍ରେ। ଏଇଟା ହଉଛି ଆମର ବଡ଼ମାଲର ତିନିଟା ଭିତରୁ ଗୋଟେ କ୍ୟାଣ୍ଟିନ୍। ଏଇଟା ଦେଖୁନ୍, ଲୋକ୍ ଇନକେ କିଣି ଆସିଛନ୍ ବି କେତେ ଲୋକ୍, ଆଉ ଇନୁ ବିଲ୍ କରା ହଉଛେ। ଏନ୍ତା ଆମର ନର୍ମାଲ ଯେନ୍ତା ସପିଂ ମଲ୍ ମାନକେ ବିଲିଂ କାଉଣ୍ଟର ଥିସି, ହେନ୍ତା ହିଁ ଥିସି। ବାକି ସେନୁ ଆମର ନିଜର ଷ୍ଟାଫ୍ ବସିଥିସନ୍, ଆର୍ମି ବାଲେ ହିଁ ଥିସନ୍। ଆଉ ଏଇଟା ହଉଛେ ଆମର ମାନେ ବଡ଼ମାଲର ତିନିଟା ଭିତରୁ ଗୋଟେ କ୍ୟାଣ୍ଟିନ୍, ଯେନ୍ଟା କି ଇନୁ ବି ସବୁ ଭେରାଇଟିର ସାମାନ ଥିଲା, କିନ୍ତୁ ଫିର୍ ବି ବଡ଼ କ୍ୟାଣ୍ଟିନ୍ ମାନେ ଯେନ୍ଟା ଇଥିରୁ ବି ଆର୍ 4-5 ଗୁଣ ବଡ଼ ଥିସି। ଆଉ ବଡ଼ମାଲରେ ଅଛେ ସେନ୍ତାଟା ଗୁଟେ, ଯେନ୍ଟାକି DSCର ଅଣ୍ଡରରେ ଅଛେ, ଆମର ଯେନ୍ଟାକି ବୋଲୁଛୁ ଆମେ ଡିଫେନ୍ସ ସର୍ଭିସ କୋର୍, ତାକର ଅଣ୍ଡରରେ ଅଛେ ଆଉ ବହୁତ ବଡ଼ କ୍ୟାଣ୍ଟିନ୍ ଏ ସେଟା।
କିଛି ନାଇଁ ମିଲଲା, ପୁରା ପୁଲା ହେ। ହେଲୁ ଏତ୍କି ଦୁରିଆନୁ ଠକି ନେଲେ। ସଣ୍ଡେ କେ ଷ୍ଟକ୍ ଟେକିଂ କରୁଛନ୍, ବାକି ଦିନ ଛାଡ଼ିକରି।
ସୁବିଧା ଛୁଟିରେ।
ଆମେ ଯେନ୍ ବଡ଼ମାଲ ଆର୍ମି କ୍ୟାଣ୍ଟିନ କେ ଆଜି ଯେନ୍ ଯାଉଥିଲୁ, ଆର୍ମି କ୍ୟାଣ୍ଟିନ କେ ଗଲା ବେଲକେ ଗୋଟେ ବହୁତ ବଢିଆ ବଢିଆ ଜିନିଷ ତ ନା ବୋଲା ଯାଇପାରେ, ବହୁତ ଗୋଟେ ଶିକ୍ଷା ପାଇବାର ଜିନିଷ ଗୋଟେ ଦେଖବାର କେ ମିଲଲା। ସେଟା ହଉଛେ ଯେ ଆମେ ଯେନ୍ ଗାଡି ଚଲାଲା ବେଲକେ ଘାଏ ଘାଏ ଯେନ୍ ଆମର ଆଁଖ ଲାଗି ଯାଉଛେ, ଆମେ ଝୁମରି ପଡୁଛୁଁ କିମ୍ବା ଉଷ୍ଣରା ହେଇକିରି ଗାଡି ଚଲାଉଛୁଁ, ସେଟା କେଡେ ବଡ ବିପଦଜନକ ମାନେ ହେଇପାରେ ଯେ ସେଥିରେ ଗୋଟେ ଜ୍ୱଳନ୍ତ ଉଦାହରଣ ଇନୁ ଆମକୁ ରାସ୍ତାରେ ଦେଖବାର କେ ମିଲଲା, ଯେନ୍ଟା କି ମୁଇଁ ଏଇ ବ୍ଲଗ ର ଭିଡିଓ ସାଙ୍ଗେ ଟିକେ ଆଡ କରବାର କେ ଚାହିଁଲି। ଆପଣ ମାନେ ଦେଖିପାରୁଥିବେ ଯେ ଇଆଡୁ ଟ୍ରକ୍ ଟା ଆଇଛେ ବଢିଆ ଗୁଟେ, ମାନେ ସେ ଟ୍ରେଲର ଗୁଟେ, ଟ୍ରକ୍ ଗୁଟେ, ଆଉ ଯେତେବେଳେ ସେ ଝୁମରି ପଡିଛେ, ମାନେ ସିଧା କାଟିଛେ ଇନକେ ଗଛ ଗୁଜା ସବୁ ଭାଙ୍ଗିକିରି। ଭିତରକେ ଦେଖିପାରୁଥିବେ ଟ୍ରକ୍ କେନ୍ ହିସାବେ ଆକ୍ସିଡେଣ୍ଟ ହେଇଛେ, ଟ୍ରକ୍ କେନ୍ତା ଭିତରେ ପଡିଛେ, କ୍ଲିୟର ଦେଖାମି ଭିଡିଓରେ। ଏଇଟା ହଉଛେ ସେ ଯେନ୍ ଆମର 10 ଚକିଆ ଟ୍ରକ୍ ଯେନ୍ ଦେଖିପାରୁଥିବେ, ମାନେ ଜଙ୍ଗଲ ଭିତରକେ କେନ୍ ଅବସ୍ଥାରେ ଢୁକିଛେ, ଆଉ ପୁରା ଗୋଟା ଟ୍ରକ୍ ମୁଇଁ ଦେଖାମି। କ୍ୟାମେରାମ୍ୟାନ ଫୋକସ କରୋ। ଇଏ ଇନୁ ବୁଢା ସାପ ନା ଥାନ୍ତ, ମାନେ ତାର ଟ୍ରକ୍ ର ଯେନ୍ କଣ୍ଟେନର ଟା, ଯୁଡେ କଣ୍ଟେନର ଅଛେ, ଯେନ୍ ଆମର ଯେନ୍ତା ପାନି ଜାହାଜ ମାନଙ୍କୁ ବଡ ବଡ କଣ୍ଟେନର ଯେନ୍ତା ଯାଏସି, ଯୁଡେ କଣ୍ଟେନର ଲଦା ହେଇଛେ, ଆଉ ଟ୍ରକ୍ ର ତାର ଇଞ୍ଜିନ ମୁଡ ଟା ମାନେ କେନ୍ ଆଡକେ କିନ୍ଦ୍ରି କିରି ପଲେଇଛେ। ଏଇଟା ଇଞ୍ଜିନ କେ ଟିକେ ଆଗାଡୁ ଦେଖେଇ ପାରିଥିଲେ ଭଲ ହେଇଥିତା ବୋ। ଇନୁ ଅଜଗର ଉଜଗରା ଥିଲେ ଗିଲି ନେବେ ମତେ ରେ। ବେଲେ ଦେଖିପାରୁଥିବେ ଏଇଟା। ଏଇଟା ଦେଖୁନ୍, କଣ୍ଟେନରଟା ଇ ଜାଗାରେ ଅଛେ ଆଉ ମୁଡଟା ଇନକେ ପଲେଇଛେ ଜଙ୍ଗଲ ଭିତରକେ। ଆଉ ଷ୍ଟେରିଂ ରେ ବ୍ଲଡ ଫ୍ଲଡ ଲାଗିଛେ, ମାନେ ନିଶ୍ଚୟ ଇଞ୍ଜୁର୍ଡ ମାନେ ହେଇଥିବେ।
ଆଉ ଏଇଟା କାଲିରଟା କି ପରଦିନର ଘଟଣା, କେଭେ ହେଇଛି ତ କିଏ ଜାଣିଛେ, କିନ୍ତୁ ପୁରା ଜଙ୍ଗଲ ଭିତରକେ କେନ୍ତା ପଲେଇ ହେଇଛେ ଟ୍ରକଟା ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ବହୁତ ଏଜୁକେସନାଲ ଭିଡିଓ ବାଗିର ହେଲା, ହେଥିର୍ ଲାଗି ମୁଇଁ ଟିକେ ଆଡ୍ କଲି ସାଙ୍ଗେ। ଆଉ ଆମେ ଗାଡ଼ି ଚଲାଲା ବେଲକେ କେତେ କେୟାରଫୁଲ ହେଇକିରି ଚଲାବାର କଥା। ଯଦି ଝୁମରା ଲାଗୁଛେ ସେନୁ ଗାଡ଼ି ଅଟକେଇକିରି ଶୁଇ ନେବାରଟା ବେଟର ହେ, କିନ୍ତୁ ଗାଡ଼ି ନାଇଁ ଚଲାବାର କଥା। ଟ୍ରକ୍ ଟାୟାର ଟିକେ ଖୋଲି ଦେଖମା କେଁ। ଗାଡ଼ି ଟ୍ରକର ଚାବି ବି ଲାଗିଛେ। ଆଉ ବୋଧ ହୁଏ ବେଶୀ କିଛି ନାଇଁ ହେଇଥିବେ ଏମାନେ, କାହେଲେ କି ମୁଡଟା ସେଫ୍ ଅଛେ, ଇଞ୍ଜିନଟା ବନ୍ଦ କରିନୁ। ବେଲେ ଏଇଟା ଗୋଟେ ବହୁତ ଏଜୁକେସନାଲ ଜିନିଷଟେ, ଶିଖବାର ଜିନିଷଟେ ରାସ୍ତାରେ ଦେଖବାର କେ ମିଲଲା, ସେଥିର୍ ଲାଗି ମୋର ବ୍ଲଗରେ ଟିକେ ଆଡ୍ କଲି। କେନ୍ ଭିତରକେ ଟ୍ରକଟା ଯାଇ ପାରୁଛେ, ଯାଇଛେ, ଦେଖିପାରୁଥିବେ। ଆଚ୍ଛା, ଆଉ ଗୋଟେ ଜିନିଷ, ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ ବୋଲିକିରି ଏଇ ଜାଗାରେ ବୋର୍ଡ ବି ଅଛି। ମାନେ ଆଗରୁ ବି ବହୁତ ଘଟଣା ଏଇ ଜାଗାରେ ହେଇଥିବା, କାହିଁକି ଏଇଟା ଟର୍ନିଂ ଅଛି। ଏଇଟା ହଉଛି ଆମର ବଲାଙ୍ଗୀର ଆଉ ବଡ଼ମାଲର ଗୋଟେ ମଝି ଜାଗାଟିଏ, ଯେନ୍ଟା କି ଟିକେ ଟର୍ନିଂ ଅଛେ। ଇନୁ ମଠଖାଇ ମନ୍ଦିର ବୋଲିକିରି ହେଟା ଗୋଟେ ମନ୍ଦିରଟେ ଦିଶୁଛେ, ଯେନ୍ଟା କି ମନ୍ଦିରଟେ ଅଛେ। ଆଉ ଏଇ ଯେନ୍ ଟର୍ନିଂ ଅଛେ, ଏଇ ଟର୍ନିଂ ରେ ବୋଧେ ଆଗରୁ ବି ହେନ୍ତା ଇନସିଡେଣ୍ଟ ହେଇଥିବା, ସେଥିର୍ଲାଗି ଇନୁ ଅଲରେଡି ସାଇନ ବୋର୍ଡ ଦିଆ ହେଇଛେ, accident block spot, accident black spot ବୋଲିକିରି। ହଁ, ଆଉ ଇ ଜାଗାରେ କେୟାରଫୁଲ ହେଇକି ଚଲାବାର କଥା, କେୟାରଫୁଲ ସବୁ ଜାଗାରେ ହେବାର କଥା ଏଇ ଜାଗାରେ ବୋଲିକିରି କାଣା। ଆଉ ଲକିଲି ଟ୍ରକଟା ତାର ମାନେ ଏଇଟା ନୂଆ ମନ୍ଦିରଟେ, ଶ୍ରୀରାମ ରାମ ମନ୍ଦିରଟେ ଏଇଟା ତିଆର ହଉଛେ। ମନ୍ଦିରର ଜଷ୍ଟ ତରାନୁ ଯାଇକିରି ହେ ଭିତର ଆଡ଼କେ ପଲେଇଛେ। ଟିକେ ଯଦି ତାର ଅଧା ସେକେଣ୍ଡ ଆଗରୁ ବି ହେଇଥିତା ବେଲେ ଏଇ ମନ୍ଦିରଟା ପୁରା ଧ୍ୱସ୍ତ ହେଇଯାଇଥିତା। ଏଇ ଜାଗାରେ ଆକ୍ସିଡେଣ୍ଟ ବ୍ଲାକ୍ ସ୍ପଟ ଏଥିର୍ ଲାଗି ଲେଖା ହେଇଛେ ଯେ ଏଇ ଜାଗାରେ ବହୁତ ଗୁଡେ ଆକ୍ସିଡେଣ୍ଟ ମାନେ ହଉଛେ। ଏଇଟା ବାଇକ ର ବି ଏଇଟା ପଡିଛେ, ସ୍ପ୍ଲେଣ୍ଡର ର ଖଣ୍ଡେ ଏଇଟା ତାର ଇଣ୍ଡିକେଟର ଗୋଟେ ପଡିଛେ। ମାନେ ଅଲରେଡି ଇନୁ ଆକ୍ସିଡେଣ୍ଟ ମାନେ ଲଗାତାର ଏଇଟା ଏଦେ ଆଉ ଅଛେ ଇନୁ। ଏଇଟା ବାଇକ ର ପାର୍ଟସ, ଏଇଟା ତାର ଟୁକଡ଼ା ମାନେ ପଡିଛେ। ମାନେ ବାଇକ, ଟ୍ରକ୍, କାର ସବୁ ଜିନିଷ ଇନୁ ଆକ୍ସିଡେଣ୍ଟ ଅଲରେଡି ହଉଛେ। ଆର ବୋଧ ହୁଏ ଏଟା ରିଜନ ଯେ ଏଥିର୍ ଲାଗି ଇନୁ ଗୋଟେ ମନ୍ଦିର ବନା ହଉଛେ। ଆଉ ଜ୍ୱଳନ୍ତ ଉଦାହରଣ ତ ଟ୍ରକ୍ ଏନୁ ମୁଇଁ ଦେଖାଲି। ଏଟା ଆକ୍ସିଡେଣ୍ଟର ତାର ମାନେ ଗନ୍ତାଘର ଏଇ ଜାଗାଟା। ବଲାଙ୍ଗୀର ରୁ ବଡ଼ମାଲ ର ମଝି ଅଛେ। ଯଦି ଆପଣ ମାନେ କେହି ବି ଯଦି ଆସୁଛନ୍ ବଲାଙ୍ଗୀର ଆଗକେ ବେଲେ ଏଇ ଜାଗାରେ କେୟାରଫୁଲ ଥିବେ ମୋର ଭିଉଅର୍ସ ମାନେ, ମୋର ଦର୍ଶକ ମାନେ, ଯେନ୍ ମାନେ ବି ଭିଡିଓ ଦେଖୁଛନ୍।
ବାଇକ୍ ବାଲା କି? ଆଜକା ତ ଟ୍ରକ୍ ଏଟା ଢୁକି ଯାଇଛେ ତଲକେ।
ହୟ ହୟ।
ହଁ, ଟ୍ରକ୍ ଯେନ୍ ହେଟା ଢୁକିଛେ, ହେଟା କେଭେ?
ଆଜି ରାତି ବେଲା।
ଗଲା ରାତି? ଆଚ୍ଛା।
ଏ ଜାଗା ନ ଆଜ୍ଞାଙ୍କର କହବାର ହିସାବେ ମୋଟ କଲେ ଆକ୍ସିଡେଣ୍ଟ ମାନେ ହଉଛି।
ବାଇକ ର ବି ଟୁକଡ଼ା ମାନେ ହେନୁ ପଡିଛି ଯେ ହେଟା ବି ଆକ୍ସିଡେଣ୍ଟ ନାଇଁ କେଁ?
ଆଗାରେ ବି ହଉଛି ଇଏ ଟର୍ନିଂ ଆକ୍ସିଡେଣ୍ଟ।
ଆଚ୍ଛା, ଏଇଟା ବି ଗୋଟେ ହଁ, ମାନେ ଭୟଙ୍କର ଟର୍ନିଂ ଟେ ଅଛି ଏଇଟା ଗୋଟେ। ଘୁଚୁଛୁଁ ରାସ୍ତାରେ ବଲାଙ୍ଗୀର ପହଞ୍ଚିଲୁ। ବଲାଙ୍ଗୀର ନୁ ଏଇଟା lunch time. Hotel Anand, sorry, hotel Ashok. ଏଇଟା ଆମର ବଲାଙ୍ଗୀରର ମେନ୍ ଛକେ ଛକେ।
वाह, क्या टेस्ट ଲାଗୁଛେ ବୋଲ ଟିକେ।
हमको ଗୋଟେ ଲାଇନ୍ दीजिए।
ହଁ, ବାଛି କରି ଲାଇନ୍ ଗୁଟେ ଭଲ ପିସ୍।
हमको ଗୋଟେ ଲାଇନ୍ ଦେଲ କେଁ ଭାଇ?
ଶୁନ।
ମାଝରେ ଏତିକି ଲାଇନ୍ କେନ୍ତେ
ସବୁ ଦେମର 5 କେଜି 10 କେଜି।
ଶୁନ, ଏଇ ଖଟା।
ଚାରି ଜଣ ଆମେ ଅଛୁ ଯେ ସେ ଭିତରୁ ଗୋଟେ ଅଛନ୍ ଆମର ଭେଜିଟେରିଆନ ବାବୁ, ଯେନ୍ଟା କି ଆମର କୋଟପାଲିର ବନବାସ ବାବୁ ଆନ୍, ସେ କେବେ ମାଛ ମାଂସ ନା ଖାନ୍। ଆଉ ଆମେ ସବୁ ଆମର ଥାଲି ମାନଙ୍କୁ ଝୁରି ନନଭେଜ, ଆଜ ହଉଛେ ମାଛ ଖାନା। ଏଇଟା ବଲାଙ୍ଗୀରର ଗୋଟେ ପୁଷ୍ପାଞ୍ଜଳି ହୋଟେଲ ବୋଲିକିରି ଗୋଟେ ହୋଟେଲରେ ଅଛୁ, ଯେନ୍ଟା କି ଆମେ ପହଲା ଗୋଟେ ହୋଟେଲ କେ ଯାଉଥିଲୁ, ସେନୁ ବହୁତ ଭିଡ ଥିଲେ, ଯେନ୍ଟା ଆମେ ଦେଖାଲି ହୋଟେଲ ଅଶୋକ ବୋଲିକିରି। ସେନୁ ଫେର ଘୁଚି ଆଇଲୁ, ଏଇଟା ଗୋଟେ ଅଲଗା ହୋଟେଲ ଗୋଟେ ଆଇଛୁ।
ଯେନୁ କି ମସ୍ତ ପ୍ରିପାରେସନ ଅଛି ଖାନା ପିନାର ସବୁ କିଛି। ଆର୍ମି କ୍ୟାଣ୍ଟିନ ରୁ ଫିରଲା ପରେ ଆମେ ଯେତେବେଲେ ବଲାଙ୍ଗୀରେ ଅଟକିନୁ, ବଲାଙ୍ଗୀରେ ଆମର ଲଞ୍ଚ ହେଲା, ଯାଇକିରି ଖାଇଲୁ, ସେଟା ବି ଦେଖିଲେ। ଆଉ ବଲାଙ୍ଗୀରେ ଆମେ ଅଟକିକିରି ଗୋଟେ ଜାଗାରେ ପାନ ଖାଇଲୁ ଗୋଟେ ଜାଗାନୁ। କାଁ ହେଲେ ଯେ କି ମୁଇଁ ଇହାଦେ ଆର ପାନ ପୁଡ଼ିଆ କିଛି ନାଇଁ ଖାଇବାର, ସବୁ ଛାଡ଼ି ନେଇଛେଁ, 3-4 ମାସ ହେଇଗଲାନ। ବେଲେ ଯେନୁ ସୁଯୋଗ ମିଳିଲା ମାସକା 2 ମାସକା ଖାଇବା ପାନ ଗୋଟେ ଗୋଟେ ଖାଇସୁଁ। ଆଉ ପ୍ଲସ୍ ଯେହେତୁ ବଲାଙ୍ଗୀର ଆସିଛୁଁ, ବଲାଙ୍ଗୀରରେ ଗୋଟେ ବହୁତ ଫେମସ୍ ଆମର ମିକ୍ସଚର ଦୋକାନ ଅଛି, ଯେନ୍ଟା କି ବଲାଙ୍ଗୀରରେ ଆମେ ଥିଲୁ ବେଲେ ସେନୁ ଘିନୁଥିଲୁ, ଓମ୍ ମିକ୍ସଚର, ମୋର ପଛଆଡ଼େ ଦେଖିପାରୁଥିବେ। ବେଲେ ଯେହେତୁ ଆସିଛୁ ଇନକେ, ମିକ୍ସଚର କେଜେ କେଜେ ବି ସମସ୍ତେ ଆମେ ଆଜି ନେଇକିରି ଯିମୁ ଇନୁ, ଯେନ୍ଟା କି ମାନେ ମାର୍କେଟିଂ କରବାର ଆରମ୍ଭ କରିନେଲେନ ଦେଖୁଥିବେ। ବେଲେ ଚାରି ଜଣ ଅଛୁ ବେଲେ କମ ସେ କମ 4 କେଜି ମିକ୍ସଚର ଇନୁ ଆଜି ନେଇକିରି ଯିମୁ।
କେନ୍ ଟୁଡେ ନେଲା ହେଇଗଲା।
ହେଇଯାଉଛି।
ଦେଖ ଟିକେ।
ଟିକେ ଟିକେ ଦେଲେ ଯାଅ।
ମୁଇଁ ପାନ ଖାଉଛେଁ। ଭଲ ଲାଗୁଛେ?
ବହୁତ ବଢିଆ। ବଡ଼ 240 ବେଶୀ ଟେଷ୍ଟ ନାଇଁ ଲାଗେ।
ଠିକ ଅଛି।
ବଢିଆ ବଢିଆ।
ଏ ବନବସ, କେନ୍ତା ଲାଗୁଛେ ବୋ ମିକ୍ସଚର? ରିଭ୍ୟୁ ଦେ।
ଭଲ ଅଛି,
ହଁ?
ରେଟ୍ ହିସାବରେ କେନ୍ତା ଅଛି?
ଭଲ ଅଛେ। ରେଟ୍ ହିସାବେ କେନ୍ତା ଅଛେ?
ରେଟ୍ ବି ବଢିଆ ଅଛି।
200 ଟଙ୍କା କେଜି ରେଟ୍ ଅଛେ। କେନ୍ତା ଅଛେ? ଠିକ ଅଛେ ତ? ବେଲେ ଆମେ ଏଇଟା ସମସ୍ତେ ଆମର ବଡ଼ମାଲ କ୍ୟାଣ୍ଟିନ ରୁ କିଛି ନା ପାଇକିରି ମେନ୍ ମେନ୍ କ୍ୟାଣ୍ଟିନ, ମାନେ ତିନିଟା କ୍ୟାଣ୍ଟିନ ଅଛେ, ତିନିଟା ଭିତରୁ ଦୁଇଟା ବନ୍ଦ ଥିଲା, ଗୋଟେ ଖୋଲା ଥିଲା। ସେନୁ ଯାହା ପାଇଲୁ ଥୋଡ଼େ ମୁଡ଼େ କଲେକ୍ସନ କରିକିରି, ପ୍ଲସ୍ ବେଶୀ ଭଲ ଲାଗଲା ଆମକୁ ବଲାଙ୍ଗୀରରୁ ମିକ୍ସଚର ଆନଲୁ। ସେ କ୍ୟାଣ୍ଟିନ ସାମାନ ଅପେକ୍ଷା ବଲାଙ୍ଗୀରର ଓମ୍ ମିକ୍ସଚର ଯେନ୍ଟା ଫେମସ ମିକ୍ସଚର, ସେନୁ କେଜେ କେଜେ ସବେ ଆନିକିରି ଆଇଲୁ। ବେଲେ ଏଇଟା ଥିଲା ଆଜିର ପୁରା ଦିନର ଜର୍ଣ୍ଣି। ବହୁତ ବଢିଆ ଦିନଟେ କଟଲା, ଆଉ ଗୋଟେ ଛୋଟିଆ ମିନି ବ୍ଲଗଟେ ବି ହେଲା, ମାନେ ବହୁତ ଏନ୍ଜୟ କଲୁ ଆଜକା। ବେଲେ ଭିଡିଓ ବନେଇକିରି ଆଉ ଆମେ ଯାଇକିରି ଯେତ୍କି ଏନ୍ଜୟ କଲୁ, ଭିଡିଓ କେ ଦେଖିକିରି ହେତ୍କି ଏନ୍ଜୟ କଲେ କି ନା କଲେ, ଆପଣ ମାନେ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିକିରି ଜଣାଉନ୍। ଆଉ ଯଦି ଭିଡିଓ ଭଲ ଲାଗୁଛେ ବେଲେ ଭିଡିଓ କେ ଲାଇକ୍ କରୁନ୍ ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍। ଜୟ ହିନ୍ଦ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।